ମା ଭଣ୍ଡାର ଘରଣୀଙ୍କ ନବନିର୍ମିତ ମନ୍ଦିରରେ କଳସ ସ୍ଥାପନ ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଉମରଗାଁଠାରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ମା ଭଣ୍ଡାର ଘରଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। କାହିଁ କେଉଁ କାଳରୁ ଏହି ଗାଁରେ ମା ଇଲାଞ୍ଜିନୀ, ମା କୋଟଗଡ଼ିନୀ, ମା ଠାକୁରାଣୀ, ମା ଲଙ୍କାଳୁଣୀ, ମା ଭବାନୀ ଏବଂ ପିଲାବାବୁ ପୂଜା ପାଇ ଆସୁଛନ୍ତି। ଏଠାରେ ଅନେକ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇସାରିଥିବା ବେଳେ ଆଜି ମା ଭଣ୍ଡାର ଘରଣୀଙ୍କ ନବନିର୍ମିତ ମନ୍ଦିରରେ କଳସ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭକ୍ତ ଯାହା ବି ମା'ଙ୍କ ପାଖରେ ଗୁହାରି କରନ୍ତି, ମା ଭକ୍ତର ଡାକ ଶୁଣନ୍ତି ବୋଲି ଏଠାକାର ଲୋକଙ୍କର ବିଶ୍ୱାସ ରହିଛି। ଏହି କଳସ ଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହୋଇଥିଲା। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନ ପାଇଁ ପଡୁଛି ଉଠୁଛି ପିପିଲି। କେଉଁ ଦଳ ମାରିବ ବାଜିମାତ, ଏନେଇ କସରତ ଆରମ୍ଭ ହୋଇଯାଇଛି। କିଛି ଦିନ ତଳେ ବିଜେଡି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ମଇଦାନକୁ ଓହ୍ଲାଇ ବିଜେପି କଡ଼ା ଜବାବ ଦେଇଛି। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ପିପିଲିସ୍ଥିତ ହନୁମାନ ମନ୍ଦିରଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ପିପିଲି ବଜାର ପରିକ୍ରମା କରି ବ୍ଲକ ଛକ ଦେଇ ନୂଆ ଶାସନ ଗ୍ରାମକୁ ଯାଇଥିଲେ।
ନୂଆ ଶାସନ ମୋର ପ୍ରଥମ ଲକ୍ଷ୍ୟ ବିକାଶ। ବିକାଶକୁ ନେଇକି ମୁଁ ଚାଲିବି ଏବଂ ନୂଆ ଶାସନ ପଞ୍ଚାୟତର ସମସ୍ତ ଗୁରୁଜନ ମୋତେ ଆଶୀର୍ବାଦ ଦେଇଛନ୍ତି ଆଉ ନିଶ୍ଚିତ ରୂପେ ଏହି ପଞ୍ଚାୟତରୁ ହିଁ ପରିବର୍ତ୍ତନ ମୋର ଆରମ୍ଭ ହେବ।
ନୂଆ ଶାସନ ପଞ୍ଚାୟତର ବିଭିନ୍ନ ସାହି ଗାଁ ଦାଣ୍ଡରେ ପଦଯାତ୍ରା କରି ମଇନିପିଡ଼ି ସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ଆୟୋଜିତ ସଭାରେ ରାଜ୍ୟ ବିଜେପି ଉପସଭାପତି ତଥା ବରିଷ୍ଠ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଉପସଭାପତି ଜନ୍ମଜୟ ଜେନା, ହାସ୍ୟ ଅଭିନେତା ତଥା ଷ୍ଟାର ପ୍ରଚାରକ ହରିହର ମହାପାତ୍ର, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅଜୟ ପ୍ରଧାନ, ବରିଷ୍ଠ ବିଜେପି ନେତା ପ୍ରଭଞ୍ଜନ ମହାପାତ୍ର ଏବଂ ସରପଞ୍ଚ ପ୍ରାର୍ଥୀ ସୌମ୍ୟକାନ୍ତ ଦାସଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
20 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ବିକାଶକୁ ତଣ୍ଟି ଚିପିକି ମାରିଦେଇଛି। ବିଜେଡ଼ି ପଙ୍କ ଭିତରେ ବିକାଶକୁ ପୋତି ଦେଇଛି। ଉଠେଇବ କିଏ? ଏଇ ଭାଇ ମୋର। ଆସ ଇଆଡ଼େ ଦେଖ, ବଗ ଭାଇ ମୁଣ୍ଡ ଦେଖ। ବଗ ଭାଇ ଏକ ନା, ବଗର କଲର ହେଉଛି ଧଳା, ଶୁଭ୍ର। ଲୋକମାନଙ୍କ ଭିତରେ ଇଏ ଧଳା କଲର ବିଞ୍ଚିବେ, ଇଏ କଳା କଲର ବିଞ୍ଚିବେ ନାହିଁ, କାରଣ ବିଜେଡ଼ି ଲୋକ ନୁହେଁ ଇଏ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଲୋକମାନଙ୍କର ଉଷ୍ମତା ମୁଁ ଦେଖିଛି, ତାଙ୍କ ମନୋଭାବ ବୁଝିଛି। ବଗ ଭାଇ କି ଏଥର ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟିର ସହ କହୁଛି, ହଜାର ହଜାର ସଂଖ୍ୟାରେ ଅଧିକା ଭୋଟରେ ଇଏ ଜିତିବେ।
ଏହି ନିର୍ବାଚନୀ ସଭାରେ ହଜାର ହଜାର ଜନସମାଗମ ହୋଇଥିବା ବେଳେ ବହୁ ମାତ୍ରାରେ ମହିଳାଙ୍କ ଯୋଗଦାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ସଭାରେ ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା ଯୋଗଦେଇ ବିଜେଡି ଉପରେ ପ୍ରବଳ ବର୍ଷିଥିଲେ।
ଏବଂ ଇଏ ନୂଆ ଶାସନ ପଞ୍ଚାୟତରେ ବିକାଶର ଏକ ନୂଆ ଧାରା ହେବ, ଯେଉଁଥିରେ ଆଗକୁ ଆସୁଥିବା ଉପନିର୍ବାଚନରେ ଜନତାମାନେ ତାଙ୍କ ମତ ପୋଷଣ କରିବେ କି ଏକ ଯେଉଁଠି ମହିଳା ସୁରକ୍ଷିତ ନାହାନ୍ତି, ଯେଉଁ ରାଜ୍ୟରେ ଶିଶୁଙ୍କର ଅଙ୍ଗ ତସ୍କରୀରେ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି, ସେଭଳି ସରକାର ବିରୁଦ୍ଧରେ ନୂଆ ଶାସନ ପଞ୍ଚାୟତର ବନ୍ଧୁମାନେ ନିଶ୍ଚିତ ଭାବେ ସୌମ୍ୟକାନ୍ତକୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବହୁ ସଂଖ୍ୟାରେ ବିଜୟୀ କରିବେ, ଆମେ ଆଶାବାଦୀ।
ସୌମ୍ୟକାନ୍ତଙ୍କୁ ବିପୁଳ ପରିମାଣରେ ସମର୍ଥନ କରିବାକୁ ନିବେଦନ ମଧ୍ୟ କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।